କ୍ରୀଡ଼ାରେ ଇତିହାସ ରଚିଲା ଓଡିଶା। ହିମାଚଳପ୍ରଦେଶରେ ଖେଳାଯାଇଥିବା 12ତମ ଜାତୀୟ କୁଡୋ ପ୍ରତିଯୋଗିତାରେ ଓଡିଶା ହାତେଇଲା 19 ପଦକ। 32 ରାଜ୍ୟରେ ଖେଳାଳିଙ୍କୁ ମାତ୍ ଦେଇ ଏହି ରେକର୍ଡର ଅଧିକାରୀ ହୋଇଛି ଟିମ୍ ଓଡିଶା। ମୋଟ 16 ଜଣ ପ୍ରତିଯୋଗୀ ଆଣି ଦେଇଛନ୍ତି ଏହି ଗୌରବ। କୋଭିଡ ମଧ୍ୟରେ ଖେଳାଳିଙ୍କ ଦୃଢ଼ ମନୋବଳ ଓ ନିଷ୍ଠାପର ଅଭ୍ୟାସ ତାଙ୍କୁ ଆଜି ଆଣିଦେଇଛି ଏହି ବଡ଼ ସଫଳତା। ମିକ୍ସ ମାର୍ଶଲ ଆର୍ଟ କହିଲେ କୁଡୋକୁ ବୁଝାଏ। ଏହି ଗେମ୍ରେ ରହିଛି ଅନେକ ପ୍ରକାର ଟେକ୍ନିକ୍। ବିଶେଷ କରି 8 ପ୍ରକାର ମାର୍ଶଲ ଆର୍ଟରୁ କୁଡୋର ସୃଷ୍ଟି। ଜାପାନ ଦେଶରୁ ସୃଷ୍ଟି ହୋଇଛି ଏହି ସ୍ୱତନ୍ତ୍ର କ୍ରୀଡ଼ା। ତେବେ 3 ବର୍ଷ ହେବ ଓଡ଼ିଶା କ୍ରୀଡ଼ା ଜଗତରେ ପ୍ରବେଶ କରିଛି ଏହି କୁଡୋ ଗେମ୍। ଏହି କ୍ରୀଡ଼ାରେ ବିଶେଷ କରି judo, karate, taekwondo, kick boxing, Muay Thai, jiu jitsu ଓ ରେସଲିଂ ଭଳି ଟେକ୍ନିକ୍ ରହିଛି। ତେବେ ଏହି ମେଗା ପ୍ରତିଯୋଗୀ ପାଇଁ ଓଡ଼ିଶାରୁ 16 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସେଥିରୁ 7ଟି ସ୍ୱର୍ଣ୍ଣ, 4ଟି ରୌପ୍ୟ ଓ 8 ବ୍ରୋଞ୍ଜ ପଦକ। 14ରୁ 20ରେ ଶେଷ ହୋଇଥିଲା ଏହି ମେଗା ପ୍ରତିଯୋଗିତା। ତେବେ କୋଭିଡ କାଳରେ ଖେଳାଳିମାନଙ୍କ ମଧ୍ୟରେ ଦୃଢ଼ ମନୋବଳ ଓ ନିଷ୍ଠାପର ଅଭ୍ୟାସ ହିଁ ଓଡ଼ିଶାକୁ ଦେଇଛି ବଡ଼ ସଫଳତା। ଅନ୍ୟପଟେ ରାଜ୍ୟ କୁଡୋ ସଂଘର ଏପରି ସଫଳତା ଓଡ଼ିଶା କ୍ରୀଡ଼ା ଜଗତ ପାଇଁ ଆଣିଦେଇଛି ସ୍ୱତନ୍ତ୍ର ସ୍ଥାନ। ତେବେ ଆଗାମୀ ଦିନରେ ଜାତୀୟ ଦଳରେ ଓଡ଼ିଶା ଖେଳାଳି ସୃଷ୍ଟି କରିବା ଓ ବିଶ୍ୱ ଚାମ୍ପିଅନସିପ୍ରେ କିପରି ଅଧିକରୁ ଅଧିକ ଭାଗ ନେଇ ଦେଶ ତଥା ରାଜ୍ୟ ପାଇଁ ଅଧିକରୁ ଅଧିକ ମେଡାଲ ଜିତିବ ସଂଘ ବୋଲି ଲକ୍ଷ୍ୟ କରିଛି ଏବଂ ଏକଥା କହିଛନ୍ତି ରାଜ୍ୟ ସମ୍ପାଦକ। ତେବେ ରାଜ୍ୟ ସରକାର ଓଡ଼ିଶାରେ କ୍ରୀଡ଼ାକୁ ଦେଉଥିବା ଫୋକସ୍ ମଧ୍ୟରେ ଯଦି ଏହି କୁଡୋକୁ ସ୍ଥାନ ଦିଆଯାଏ, ତେବେ ଆଗାମୀ ଦିନରେ ଓଡ଼ିଶା ଅନେକ ରେକର୍ଡର ଅଧିକାରୀ ହୋଇପାରିବ।
32 ଷ୍ଟେଟ୍ରୁ ସବୁ ଟିମ୍ର ପିଲା ଆସିଥିଲେ ଆଣ୍ଡ ଆମେ ଓଡ଼ିଶା ତରଫରୁ ଯାଇଥିଲୁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ। ଆଣ୍ଡ ସେଇଠି ଭଲ ମିନ୍ସ ଆମର ଯିଏ ଅପୋନେଣ୍ଟ ଥିଲେ ସବୁ, ଯେହେତୁ ଅଲଗା ଅଲଗା ଷ୍ଟେଟ୍ରୁ, ଆମେ ତାଙ୍କ କିଛି ଜାଣିନୁ, ତ ସେ ବହୁତ ଭଲ ଖେଳୁଥିଲେ। ଆଣ୍ଡ ମୋତେ ଫାର୍ଷ୍ଟ ଫାର୍ଷ୍ଟ ନର୍ଭସ୍ ଲାଗିଲା କି ମୁଁ ଯାଉଛି, ସେଇଠି କ'ଣ କରିବି? ବଟ୍ ଯେମିତି ସେ ହଲ୍ ଭିତରକୁ ଆଇଲି, ମାନେ ଗୋଟେ ଜୋସ୍ ପରିକା ଆଇଲା କି ନାଇଁ, ଓଡ଼ିଶାରୁ ଆଇଛି, ଓଡ଼ିଶାକୁ କିଛି ନା କିଛି ଗୋଟେ ରିପ୍ରେଜେଣ୍ଟ କରିବା ପାଇଁ ଆଇଛି, ତ କିଛି ନା କିଛି ଗୋଟେ ନେଇକି ଯିବି।
କେତେ ଟଫ୍ ଥିଲା?
ସେଠି ମିନ୍ସ ଫାଇଟିଂ ଲେଭେଲରେ ଦେଖିଲେ ସେଇଟା ମାନେ କହିବାକୁ ଗଲେ ପୁରା ହାର୍ଡ଼। ସେ ମାନେ ଫାଇଟିଂ ଯେତେବେଳେ ଷ୍ଟାର୍ଟ ହେବ, ଯେଉଁମାନେ ନୂଆ ନୂଆ ଯାଇଛନ୍ତି ସେମାନେ ପୁରା ଫାର୍ଷ୍ଟ ତ ନର୍ଭସ୍, ମୁଁ ନିଜେ ନର୍ଭସ୍ ହେଇଗଲି।
ଆଚ୍ଛା, ଦୁଇଟି ମେଡାଲ ଜିତିଛ, ଗୋଲ୍ଡ ବି ତା ଦେହରେ ରହିଛି। କେତେ ଆପଣ ଉତ୍ସାହିତ ସେ ଜିତିଲା ପରେ?
ଗୋଲ୍ଡ ଜିତିଲା ପରେ ମୁଁ ବହୁତ ଖୁସି ହେଇଗଲି କି ଓଡ଼ିଶା ପାଇଁ ମୁଁ ମାନେ କମିଟମେଣ୍ଟ କରିଥିଲି କି ଯାଇଛି ତ ଗୋଲ୍ଡ ନେଇକି ଆସିବି ଓଡ଼ିଶା ପାଇଁ। ତ ସେ ଯେତେବେଳେ ଗୋଲ୍ଡ ମୋତେ ମିଳିଲା, ସାର୍ ମୋତେ ଯେତେବେଳେ ଗୋଲ୍ଡ ଦେଲେ, ସେତେବେଳେ ମୁଁ ମାନେ ବହୁତ ଖୁସି ହେଇଯାଇଥିଲି।
କମ୍ପିଟିସନ୍ ଯିବା ପୂର୍ବରୁ କେତେ ଇଏ ଥିଲା, ପ୍ରିପେୟାର ହେଇଥିଲ?
ପ୍ରିପାରେସନ୍ ସେ ତ କହିଥିଲେ ବହୁତ ଶୀଘ୍ର ହେଇଗଲା, ବଟ୍ ଯେତେ ବି ପ୍ରିପାରେସନ୍ କଲି ମୁଁ ସାଟିସ୍ଫ୍ୟାକ୍ସନ୍ ଥିଲେ ଯେ ୟେସ୍, ମୁଁ ସେଇଠି ଯିବି ମାନେ କିଛି ନା କିଛି ଗୋଟେ କରିକି ଆସିବି। ଏମ୍ ହେଲା ନା ମତଲବ ଇଣ୍ଡିଆକୁ ପୁରା ଇଣ୍ଟରନ୍ୟାସନାଲରେ ରିପ୍ରେଜେଣ୍ଟେଡ଼ କରିବାର ଅଛି ଆଉ ସେଥିରେ ଗୋଲ୍ଡ ଆଣିବାର ଅଛି।
କମ୍ପିଟିସନ୍ ବହୁତ ଟଫ୍ ଥିଲା। ଆମେ 3 ମାସ ଧରିକି ବହୁତ ହାର୍ଡ଼ ୱାର୍କ କରିଛୁ। ତାର ତ ମିଳୁଛି ନା ହେବ, ଗୋଲ୍ଡ ମିଳିବା କଥା ତ ମିଳିବ। ଆଉ ସାର୍ଙ୍କର ବି ସେତିକି ଟାଇମ୍ ତ ଦେଇଥିଲେ ବୋଲି ଆମକୁ ଗୋଲ୍ଡ ଆଣିଛୁ।
ଆଚ୍ଛା, ଯୋଉ ତମ ଏଗେନଷ୍ଟରେ କୋଉ ଷ୍ଟେଟଟା ବେଶୀ ଟଫ୍ ଥିଲା ଏବଂ କମ୍ପିଟିସନ୍ ବେଶୀ ଟଫ୍ ହୋଇଥିଲା?
ରାଜସ୍ଥାନ।
ଆଚ୍ଛା, କେମିତି ଥିଲା ପୁରା?
ସେମାନଙ୍କର ଟେକ୍ନିକ୍ ବହୁତ ସାର୍ପ ଅଛି, ଷ୍ଟ୍ରଙ୍ଗ ଅଛନ୍ତି, କିନ୍ତୁ ଟିକେ ଟିକେ ଗୋଟେ ଗୋଟେ ତାଙ୍କ ମିଷ୍ଟେକ୍ ଅଛି। ସେଇ ମିଷ୍ଟେକ୍ରେ ଆମେ କେମିତି ଫାଇଦା ଉଠେଇବୁ, ସେଇଟା ଆମର ଅଛି, ଟେକ୍ନିକ୍ ଗୁଡ଼ା କରିବ ଆଉ ସେତିକି ଆଉ।
ଆଗକୁ ଲକ୍ଷ୍ୟ କ'ଣ ରଖିଛ?
World championship.
ତାର ପ୍ରକ୍ରିୟା ହେଉଛି ପ୍ରତି ଡିଷ୍ଟ୍ରିକ୍ଟରୁ ପିଲା ଆସନ୍ତି। ପ୍ରତି ଇଭେଣ୍ଟରେ ଡିଷ୍ଟ୍ରିକ୍ଟରୁ ସିଲେକ୍ସନ୍ ହେଇକି ଷ୍ଟେଟ୍କୁ ଆସନ୍ତି। ଷ୍ଟେଟ୍ରୁ ପ୍ରତି ଇଭେଣ୍ଟରେ ଗୋଟିଏ ଲେଖା ପିଲା ଯାଆନ୍ତି। ତ ଯେହେତୁ କରୋନା ଟାଇମ୍, ତ ବହୁତ କମ୍ ପିଲା ଆସୁଛନ୍ତି ପ୍ରାକ୍ଟିସ୍ କରିବା ପାଇଁକି। ତ ଯେତିକି ଆମେ କମ୍ ପିଲାକୁ ହିଁ ନେଇକି ଓଡ଼ିଶାରୁ ଯାଇଥିଲୁ। ଆମର ଟୋଟାଲ୍ ଅଛି 200 ପ୍ଲସ୍ ଇଭେଣ୍ଟ, କିନ୍ତୁ ମାତ୍ର 16 ଜଣ ପିଲା ହିଁ ଯାଇଥିଲେ। ତ ଠାକୁରଙ୍କର ବ୍ଲେସିଂସ୍ ଆଉ ପିଲାମାନେ ଭଲ ଟ୍ରେନିଂ କରିଛନ୍ତି, ସେଇଥିପାଇଁ କି ଏ ରେଜଲ୍ଟ ହେଲା ପିଲାଙ୍କର।
ଆଚ୍ଛା, କେତୋଟି ମେଡାଲ୍ସ ଆସିଛି ସମ୍ପୂର୍ଣ୍ଣ, କେଉଁ କେଉଁ କାଟାଗୋରୀରେ ମିଳିଛି ଟିକେ କହିବେ?
କ୍ୟାଟେଗୋରୀ ତ ଏତେ ମୋର ଖିଆଲ ନାହିଁ, କିନ୍ତୁ ସମସ୍ତେ ତାଙ୍କ ନିଜ ନିଜ ବର୍ଗରେ 7 ଜଣ ପିଲା ଗୋଲ୍ଡ ପାଇଛନ୍ତି ଆଉ 4 ଜଣ ସିଲଭର, 8 ଜଣ ବ୍ରୋଞ୍ଜ।
ଆଚ୍ଛା, କେମିତି କ'ଣ ପ୍ରକ୍ରିୟା ରହିଥିଲା ସେଠାକାର? ଟିମ୍ କେତେ ଜଣ ଥିଲେ, କେମିତି କ'ଣ ମୁକାବିଲା ହେଲା ସେଠାରେ?
ସେଠି ଆପଣଙ୍କର ପାଖାପାଖି 1900 ପିଲା ଆସିଥିଲେ ଟୋଟାଲ୍ ଅଲ୍ ଓଭର୍ ଇଣ୍ଡିଆରୁ, ଆଉ 32ଟା ଷ୍ଟେଟ୍ର ପିଲା ଥିଲେ। ତ କେଉଁ ଇଭେଣ୍ଟରେ କମ୍ ପିଲା ଥିଲେ, କେଉଁ ଇଭେଣ୍ଟରେ ବେଶୀ ପିଲା ଥିଲେ, କେଉଁଠି 20, କେଉଁଥିରେ 18।
ଆଚ୍ଛା,
ତେବେ ଏଇ ସଫଳତା ଆଗକୁ କେତେ ଦୂର ଆପଣଙ୍କ ପାଇଁ ବେନିଫିଟ୍ ହେବ?
ଡେଫିନେଟଲି, ଯେହେତୁ କୁଡୋ ହେଉଛି ଏମିତି ଗେମ୍, ଏଇଟା ମିକ୍ସ ମାର୍ଶାଲ ଆର୍ଟ, ଏମିତି ଆପଣଙ୍କ ଜୁଜୁଟ୍ସୁ, କ୍ରାଭ ମାଗା, କାରାଟେ, କିକ୍ ବକ୍ସିଂ, ମୁଏଥାଇ, ସାତଟା ଆର୍ଟ ମିଶିକି ହେଉଛି କୁଡୋ, ଯେଉଁଟାକି କମ୍ପ୍ଲିଟ୍ ମାର୍ଶାଲ ଆର୍ଟ, ଯେଉଁଟାକି ଓଡ଼ିଶାରେ ଆମେ ଏଇ 2 ବର୍ଷ ହେଲା କରୁଛୁ। ଆଉ ଯେହେତୁ କରୋନା ପାଇଁକି ୟାକୁ ଆମେ ବେଶୀ ଆଗକୁ ନେଇପାରୁନଥିଲୁ। ଯାହା ଏବେ ଟିକେ ଟିକେ ଖୋଲିବାରୁ ପିଲାମାନେ ଆସୁଛନ୍ତି ଆଉ ତା'ର ପ୍ରଥମ ରେଜଲ୍ଟ ହେଉଛି ଏଇଟା। ୟା ପୂର୍ବ ବର୍ଷ ଯାଇଥିଲେ, କମ୍ ମେଡ଼ାଲ ପାଇଥିଲେ ଲାଷ୍ଟ ଇୟର୍, କିନ୍ତୁ ଏଥର ପିଲାମାନେ ଭଲ ରେଜଲ୍ଟ କରିଛନ୍ତି।